ମିଛ ତଥ୍ୟ ଦେଇଥିବା ଚାଷୀଙ୍କୁ ଯିବ କାରଣ ଦର୍ଶାଅ ନୋଟିସ୍। 7 ଦିନ ଭିତରେ ଜବାବ ନଦେଲେ ବର୍ଷେ ପାଇଁ ଧାନ ସଂଗ୍ରହ ପ୍ରକ୍ରିୟାରୁ ପଡ଼ିବେ ବାଦ। 2024-25ରେ ଜମିରେ ଚାଷ ନକରି ଧାନ ବିକ୍ରି ପାଇଁ କରିଥିଲେ ପଞ୍ଜୀକରଣ। ପୋଲ୍ ଖୋଲିଦେଲା ସାଟେଲାଇଟ୍ ସର୍ଭେ। ବାଲେଶ୍ୱର ଜଳେଶ୍ୱର ଥାନା ଅଞ୍ଚଳରେ ତହସିଲଦାରଙ୍କୁ ଠେଲାପେଲା, ତିନି ଯୁବକଙ୍କ ନାଁରେ ମାମଲା, ଜଣେ ଅଟକ। ବିଚ୍ ରାସ୍ତାରେ ଜଣେ ନାବାଳକକୁ ହାତ ଗୋଡ଼ ବାନ୍ଧି ମାଡ଼ ମାରୁଥିଲେ ପରିବାର ଲୋକ। ନାବାଳକକୁ ଉଦ୍ଧାର କରି ଥାନାକୁ ଆଣିବାକୁ ଉଦ୍ୟମ କରିଥିଲେ ତହସିଲଦାର। ଦିଲ୍ଲୀ ଏମ୍ସରେ ପୁଣି ଥରେ ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ। ପରିବାର ଲୋକଙ୍କ ଉପସ୍ଥିତିରେ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। ସେପଟେ ବଳଙ୍ଗାରେ ପୀଡ଼ିତାଙ୍କ ଘର ସାମ୍ନାରେ ବଢ଼ିଲା ସୁରକ୍ଷା। ଗୋଟିଏ ସ୍କୁଟରରେ ଲଦାଲଦି ହୋଇ ବସିଛନ୍ତି ସାତ ଜଣ। ରିଲ୍ସ କରିବାକୁ ଟ୍ରାଫିକ୍ ନିୟମର ଉଡ଼ାଇଲେ ଧଜିଆ। ଭିଡିଓ ଭାଇରାଲ ପରେ ଆକ୍ସନକୁ ଆସିଲା ସମ୍ବଲପୁର ପୋଲିସ। ସ୍କୁଟର ମାଲିକଙ୍କୁ 21,000 ଫାଇନ୍।